ରାସ୍ତା ଠିକ୍ ଥିଲେ ଲକ୍ଷ୍ୟ ଆଜି ନୁହେଁ ତ କାଲି ନିଶ୍ଚିତ ଭାବରେ ମିଳିବ, ଏଥିପାଇଁ ଆଦୌ ଚିନ୍ତା କରନ୍ତୁ ନାହିଁ। ଧନ, ସମ୍ପତ୍ତି ଆଉ ବୟସ ମଣିଷକୁ ବଡ଼ କରିନଥାଏ। ଅସଲ ବଡ଼ ଲୋକ ତ ସେ ଯିଏ ଅନ୍ୟର ଖୁସିରେ ନିଜ ଖୁସି ଦେଖିଥାଏ। ଜୀବନର ଖେଳକୁ କେହି ବୁଝିପାରନ୍ତି ନାହିଁ। ସେ କେତେବେଳେ କ'ଣ ଯେ କରେ କେହି ଜାଣି ବି ପାରନ୍ତି ନାହିଁ। ମଣିଷ ଜୀବନ ଜଳବିନ୍ଦୁ ଭଳି ଅଟେ, କିନ୍ତୁ ତାର ଅହଙ୍କାର ସାଗରଠାରୁ ମଧ୍ୟ ବଡ଼ ଅଟେ। କିଏ ଜାଣିଛି କାଲି କ'ଣ ହେବ, ତେଣୁ ସବୁବେଳେ ବର୍ତ୍ତମାନ ଖୁସି ହେବା ଶିଖନ୍ତୁ। ଯେପରି ଖରା ଓ ବର୍ଷା ଦୁଇଟି ମିଶିବା ଦ୍ୱାରା ଇନ୍ଦ୍ରଧନୁ ହେଇଥାଏ, ଠିକ୍ ସେହିଭଳି ସୁନ୍ଦର ଜୀବନ ପାଇଁ ସୁଖ ଓ ଦୁଃଖ ଉଭୟ ଜରୁରୀ ହୋଇଥାଏ। ଜୀବନରେ ଯଦି ଶାନ୍ତି ଚାହୁଁଛନ୍ତି, ତେବେ ଲକ୍ଷ୍ୟ ନିଜ କାମ ଉପରେ ରଖନ୍ତୁ, ଲୋକଙ୍କ କଥା ଉପରେ ନୁହଁ। ଜୀବନର ଖେଳକୁ କେହି ବୁଝିପାରନ୍ତି ନାହିଁ। ସେ କେତେବେଳେ କ'ଣ ଯେ କରେ କେହି ଜାଣି ବି ପାରନ୍ତି ନାହିଁ। ଆମେ ଏମିତି ଏକ ସମାଜରେ ରହୁଛୁ ଯେଉଁଠି ସୁନ୍ଦରକୁ ରଙ୍ଗ, ଶିକ୍ଷାକୁ ଅଙ୍କ ଓ ସମ୍ମାନକୁ ପଇସା ଦ୍ୱାରା ଦେଖାଯାଇଥାଏ। ଯେତେବେଳେ ତୁମେ ଯନ୍ତ୍ରଣା ଆଉ କଡ଼ା କଥାକୁ ସହିବା ଶିଖିଯିବ, ତେବେ ଜାଣିନେବ ତୁମେ ବଞ୍ଚିବା ଶିଖିଗଲ। ଉତ୍ତର ଆଉ ପୂର୍ବ ଏମିତି ମାନେ ନାହିଁ। ସବୁ କଷ୍ଟ ଯେ ଉପଚାର ଥିବ ଏମିତି କେଉଁଠି ଲେଖା ନାହିଁ। କେବଳ ମନକୁ ବୁଝିପାରୁଥିବା ସାଥୀଟିଏ ଲୋଡ଼ା ଜୀବନରେ, ଆଉ କିଛି ଦରକାର ନାହିଁ। ଆମକୁ ତାହା ମିଳିନଥାଏ ଯାହା ଆମେ ଚାହାନ୍ତି, ବରଂ ଆପଣଙ୍କୁ ତାହା ମିଳିଥାଏ ଯାହାର ଆପଣ ଯୋଗ୍ୟ ଅଟନ୍ତି।